ନୟାଗଡ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମରେ ମା କାଳିଆ ଷଣ୍ଢଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାର ପରମ୍ପରା ଅନୁଯାୟୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପାଖରେ ପୂଜକ ସୀତାରାମ ଦିହୁଡି, ଶାସଙ୍ଗ ଦିହୁଡି, ରଶ୍ମିରଞ୍ଜନ ଦିହୁଡି, ସନ୍ନ୍ୟାସୀ ଦିହୁଡି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ରାତ୍ର ଦ୍ୱିପହର ସମୟରେ ମାଙ୍କର ହୁକୁମ ମିଳିବା ପରେ ଶ୍ରୀ ଦିହୁଡି ଉକ୍ତ ଦୁଇ ଗୋଟି ଢାଳକୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ପାଖରେ ଥିବା ଶୁଳିଆ ଜଙ୍ଗଲକୁ ପାଟ ପଟୁଆର ମାଧ୍ୟମରେ କାଠିଆମାନଙ୍କୁ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି। ଜଙ୍ଗଲ ମଧ୍ୟରେ ଥିବା ଦିଅକୁଣ୍ଡ ଠାକୁରାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଦୁଇ ଗୋଟି କାଠିକୁ ସାଜସଜା କରି ମାଙ୍କର ଆଜ୍ଞାମାଳକୁ ଉକ୍ତ ଦୁଇ କାଠିରେ ସ୍ଥାପନ କଲେ। ଏହାପରେ ଉକ୍ତ କାଠିକୁ ଦୁଇ ଗୋଟିକୁ କାଠିଆମାନେ କାନ୍ଧରେ ଧାରଣ କରି ସାକେରୀ ଗ୍ରାମ ଅଭିମୁଖେ ବାହାରିଲେ। ଗାଁ ମୁଣ୍ଡରେ ପହଞ୍ଚିଲା ପରେ ସାକେରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 10ଗୋଟି ଗ୍ରାମର ଭକ୍ତମାନେ ମାଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାରର ବାଦ୍ୟ ବାଣ ପଟୁଆରରେ ସାକେରୀ ଗ୍ରାମରେ ଥିବା ସମସ୍ତ ସାହିକୁ ଭ୍ରମଣ କଲେ। ଶେଷରେ ଶତାଧିକ ଭକ୍ତଙ୍କ ସାକେରୀ ଗ୍ରାମରେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ବହୁତ ଭକ୍ତଙ୍କର ମାନସିକ ଥିବାରୁ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ କୃପା ଲାଭ ମଧ୍ୟ କରିଥିଲେ। ପରିଶେଷରେ ଏହି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସାକେରୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଓ 10ଗୋଟି ଗ୍ରାମର ଜନସାଧାରଣମାନେ ସହଯୋଗର ହାତ ବଢ଼ାଇ ଏହି ଯାତ୍ରାକୁ ସଫଳ କରିଥିଲେ। ଶେଷରେ ମା କାଳିଆ ଷଣ୍ଢ ସାକେରୀ ଗ୍ରାମର ପ୍ରତ୍ୟେକ ଦ୍ୱାରରେ ଭୋଗ ପ୍ରସାଦ ସେବନ କରି ନିଜର ସ୍ଥାୟୀ ମନ୍ଦିରକୁ ପ୍ରବେଶ କରିଥାନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।